ସମସ୍ତ କାଗଜପତ୍ର 1 ତାରିଖ ପୂର୍ବରୁ ସଠିକ କରିବାକୁ ପଡ଼ିବ ଏବଂ ସେ ଭୟ ବର୍ତ୍ତମାନ ଲୋକଙ୍କ ମଧ୍ୟରେ ଘାରିଛି, କାରଣ ଯଦି ସଠିକ ନ ରହୁଛି କାଗଜପତ୍ର ତେବେ ମୋଟା ଅଙ୍କର ଦଣ୍ଡ ଗଣିବାକୁ ପଡ଼ିବ ଏବଂ ଯାହାର ପରିଣାମ ସ୍ୱରୂପ ଆପଣ ଦେଖିପାରୁଛନ୍ତି ଲୋକମାନେ ଠେଲାପେଲା ଅବସ୍ଥାରେ ରହିଛନ୍ତି ଏବଂ ପୋଲିସ ମଧ୍ୟ ତାକୁ କଣ୍ଟ୍ରୋଲ କରିବା ସମ୍ଭବପର ହେଇପାରୁନାହିଁ, କାରଣ ଏଠି ପାଖାପାଖି ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି ଆପଣ କହିବି ଆରଟିଓ 1ରେ, କିନ୍ତୁ ତଥାପି ମଧ୍ୟ ଭିଡ଼ର ମାତ୍ରା ଏତେ ବେଶୀ ରହିଛି ଯେ ଲୋକ ସମ୍ଭାଳି ରଖାଯାଇ ପାରୁନାହିଁ। କିଛି ଲୋକ ରହିଛନ୍ତି, ପ୍ରତିକ୍ରିୟା ନିଶ୍ଚୟ ନେବି। କ'ଣ ଅସୁବିଧା ହେଉଛି ଆପଣଙ୍କର?
ଆଜ୍ଞା, 3 ମାସ ଭିତରେ ସଫିସିଏଣ୍ଟ ଟାଇମ୍ ନୁହେଁ ଆମେ ମାନେ କରିବା ପାଇଁ। ଏତେ ଗହଳି ଭିତରେ ଆମେ କେମିତି କ'ଣ କରିବୁ? ଆମେ ଆସିକି ବାରମ୍ବାର ଫେରିକି ଯାଉଛୁ, କେଉଁ କାମ ଆମର ହେଇପାରୁନି। ତେଣୁ ଆମେ କହୁଛୁ ଆଉ କିଛି ଦିନ ସମୟ ଦିଆଯାଉ।
ଆପଣ କେବେଠୁ ଆବେଦନ କରିଥିଲେ?
ଆମେ ତ ଆବେଦନ, ମୁଁ ତ 4-5 ଥର ଫେରି ଫେରି ଯାଉଛି, ଲୋକ ଗହଳି ଭିତରେ ଆସୁନି। ଆମର ମେଡ଼ିକାଲ କେସ୍, ଆମେ ମେଡ଼ିକାଲକୁ ଆସିବୁ, ଆମେ ଏଠି କାମ ହେଇପାରୁନି।
ପୂର୍ବରୁ କାହିଁକି ଆବେଦନ କରିନଥିଲେ? କାହିଁ ଲାଇସେନ୍ସ କରିନଥିଲେ? କାହିଁକି ନିୟମ ହେଲା ପରେ ଆପଣମାନେ କଡ଼ାକଡ଼ି ଲାଗୁ ହେଲା ପରେ ଆଗକୁ ବଢୁଛନ୍ତି?
ନାଇଁ, ଆମେ ତ ଆମର ଲାଇସେନ୍ସ ରିନ୍ୟୁଆଲଟା ଖାଲି କରିବା ପାଇଁ ଆସୁଛୁ। ଲାଇସେନ୍ସ ଆମର ସରିଯାଇଛି, ରିନ୍ୟୁଆଲ କରିବା ପାଇଁ ଆସୁଛୁ ଜିନିଷ। ଆମେ ଲାଇନ୍ ଫାଇନ୍, ଆମର ତ ଆଜ୍ଞା ମେଡ଼ିକାଲ କେସ୍, ଆମେ ମେଡ଼ିକାଲ କଥା ବୁଝିବୁ ନା ଏଠିକି ଆସିକି କରିବୁ?
ଦେଖନ୍ତୁ, ଲୋକଙ୍କର ଭିନ୍ନ ଭିନ୍ନ ସମସ୍ୟା ରହୁଛି। କିଏ କହୁଛି ମୋର ଲାଇସେନ୍ସ ଅଛି କିନ୍ତୁ ରିନ୍ୟୁଆଲ ପାଇଁକା ମୋତେ 5 ଥର ଆସି ଫେରିକି ଯିବାକୁ ପଡୁଛି। ଏପଟେ ଆପଣଙ୍କୁ ଦେଖେଇବି, ଇଏ ତ ହଉଥିଲା ବାହାରର ଦୃଶ୍ୟ, କିନ୍ତୁ ଆପଣ ଦେଖିପାରିବେ ବର୍ତ୍ତମାନ ଇଏ ହେଉଛି ବାଉଣ୍ଡରୀ ଆରପଟର ଦୃଶ୍ୟ। ଅର୍ଥାତ୍ କିଛି ଲୋକ ରହିଛନ୍ତି ଯେଉଁମାନେ ସକାଳୁ ଆସିଛନ୍ତି ଏବଂ ଆସିବା ପରେ ପରେ ସେମାନେ ଏଠି ଲାଇସେନ୍ସ ପାଇଁ ଅପେକ୍ଷା କରି ରହିଛନ୍ତି, କାରଣ ଭିଡ଼ ଭିତର ପକ୍ଷରେ ଭିଡ଼ ଏତେ ବେଶୀ ରହିଛି ଯେ ଲୋକମାନେ ଭିତରକୁ ଆସିପାରୁନାହାନ୍ତି। ଏନ୍ଏଚ୍ ପର୍ଯ୍ୟନ୍ତ ମଧ୍ୟ ଲମ୍ବା ଲାଇନ୍ ଲାଗିଛି। କିନ୍ତୁ ଗତକାଲି ଯେତେବେଳେ ଏଠାରେ ଗଣ୍ଡଗୋଳ ହୋଇଥିଲା ତାପରେ ପରେ ପୁରା ବର୍ତ୍ତମାନ ଆପଣଙ୍କୁ କହିପାରିବି ଆରଟିଓ ଅଫିସରୁ ପାଖାପାଖି ଅଧ କିଲୋମିଟର ପଛ ପର୍ଯ୍ୟନ୍ତ ଲାଇନ୍ ରହିଛି ଏବଂ ଏପଟେ ମଧ୍ୟ ଲୋକଙ୍କର ଯଥେଷ୍ଟ ଭିଡ଼ ରହିଛି। ଜଣେ ଲେଡି ଏଠି ଆମକୁ ଦେଖାଯାଉଛନ୍ତି, ସେ ନିଶ୍ଚୟ ହୁଏତ ଲାଇସେନ୍ସ ପାଇଁ ଆସିଥିବେ, ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡାମ, କ'ଣ ପାଇଁ ଆସିଛନ୍ତି?
ଗାଡ଼ି ଫିଟନେସ୍ ପାଇଁ, ଅଟୋ ଫିଟନେସ୍।
କେତେବେଳୁ ଆସିଲେଣି? କେତେ ସମୟ ହେଲାଣି ଛିଡ଼ା ହେଲେଣି?
ସକାଳ 5ଟାରୁ ଆସିଲୁଣି।
କ'ଣ ସମସ୍ୟା କ'ଣ ହଉଛି?
ଏ ଗହଳି, ଲାଇନ୍ କରିବାକୁ ପଡ଼ୁଛି।
ଆଉ ଟିକେ ସମୟ ଦେବାର ଆବଶ୍ୟକତା ରହିଛି?
ଆଉ ଟିକେ ସମୟ ଦେଇଥିଲେ ଭଲ ହେଇଥାନ୍ତା।
ଆଗରୁ କାହିଁ କରିନଥିଲେ ଆପଣମାନେ?
କରିଥିଲୁ, ଫେରିକିରି ଯାଇଥିଲୁ, ପୁଣି ଅସୁବିଧା, ପଇସା ପତ୍ର ଥିଲା, କରିନଥିଲୁ। ଆଉ 2-4 ଥର ଫେରିକି ଗଲୁ ଆସିକିରି।
ଆପଣମାନେ କୋଉଠୁ ଆସିଛନ୍ତି?
ନିରାକାରପୁର ଆସିଛୁ।
କ'ଣ ଅସୁବିଧା ହଉଛି? କ'ଣ ଅସୁବିଧା?
ଆଜ୍ଞା, ଏଇଠି ତ ଆସିକି ଏମିତି ନମ୍ବର ଲଗେଇକି ଦେଖୁଛୁ, ଗାଡ଼ିରେ କାଗଜ ଡକୁମେଣ୍ଟ କରିବା ପାଇଁ ହେଉନି, ଠିଆ ହେଇକା ଯାଉଛୁ ଆଉ।
3 ମାସ ହେଲା ଆପଣମାନେ କାହିଁ ଆସୁନଥିଲେ, ଆଜି କାହିଁ ଆସିଛନ୍ତି?
ଆସିଲାଣି ମାନେ ବହୁତ ଥର ଆସିଲାଣୁ, ଆସିବା ପରେ ଦେଇ ତ ସଦାବେଳେ ଜାମ୍, ଟିକେ ଫାଙ୍କା ହେଲେ ଆସିକି ଫାଙ୍କାରେ କରିବୁ ବୋଲି ଆଜ୍ଞା ଧାଡ଼ିରେ ଠିଆ ହେଇକା ଯାଉଛୁ, ଆଉ କ'ଣ କରିବୁ ଆଜ୍ଞା?
କ'ଣ ସମସ୍ୟା ହଉଛି?
ଆଜ୍ଞା, ଏଇ ଯେତିକି ସମୟ ଦେଇଛନ୍ତି ସଫିସିଏଣ୍ଟ ନୁହେଁ। ତେଣୁକରି ଆମେ 3 ମାସ ହେଲା ବହୁତ ଟ୍ରାଏଲ୍ କଲୁଣି। ମିନିମମ୍ 100 କିଲୋମିଟର ଦୂରରୁ ଆସୁଛୁ, କିନ୍ତୁ ଲାଇନ୍ରେ ଠିଆ ହେଇ ଠିଆ ହେଇ ପୁଣି ଫେରିକି ଯାଉଛୁ।
ଆପଣ ଯୋଉ ଏରିଆରେ ରହୁଛନ୍ତି ସେଠି କ'ଣ ଲାଇସେନ୍ସର କୌଣସି ବ୍ୟବସ୍ଥା ନାହିଁ?
କିଛି ଆଜ୍ଞା ସୁବିଧା ନାହିଁ ସେଠି।
କୋଉଠି ଆପଣ ରହୁଛନ୍ତି?
ଆମେ ରାମେଶ୍ୱର।
କ'ଣ ଅସୁବିଧା ହଉଛି?
ଆଜ୍ଞା, ସେଠି କିଛି ବ୍ୟବସ୍ଥା କିଛି ନାହିଁ, ଯାହା ଭୁବନେଶ୍ୱର ଆସିବାକୁ ପଡ଼ୁଛି ଆମକୁ। ତେଣୁକରି ବାଧ୍ୟ ହେଇକି ଏଠି ଆସିକି ଲାଇନ୍ରେ ଠିଆ ହେଇ ବହୁତ ଥର ଫେରିକି ଗଲୁଣି। ତେଣୁକରି ଅସୁବିଧାଟା ହେଉଛି, କିନ୍ତୁ ଏ ଟାଇମ୍ ସଫିସିଏଣ୍ଟ ନୁହେଁ, ଆଉ ଟିକେ ଟାଇମ୍ ବଢ଼ାନ୍ତୁ। ହଁ, ତେଣୁକରି ଏତିକି।
ରଶ୍ମି, ଆପଣ ଶୁଣୁଥିଲେ ଲୋକ କହୁଛନ୍ତି, ଯଦିଓ କୁହାଯାଇଥିଲା ଡିଷ୍ଟ୍ରିକ୍ଟ ଲେଭେଲରେ ମଧ୍ୟ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯିବ, କିନ୍ତୁ ସରକାରଙ୍କ ତରଫରୁ କିଛି ବନ୍ଦୋବସ୍ତ କରାଯାଏ ନାହିଁ। କିଛି ଲୋକ ଆମକୁ ପ୍ରତିକ୍ରିୟା ଦେଉଥିଲେ ଯେ ସେ ରାମେଶ୍ୱରମ ପାଖାପାଖିରୁ ଆସିଛନ୍ତି, ପାଖାପାଖି 100 କିଲୋମିଟର ଦୂରରୁ ଆସିଛନ୍ତି, 5 ଥର ଆସିକି
ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। କିଭଳି ଭାବରେ ନିଜର କାଗଜପତ୍ର କରାଇବେ, ଖାସ କରି ସେଥିପାଇଁ ଆଉ ମାତ୍ର 2 ଦିନ ଯେହେତୁ ରହିଛି, ତା ମଧ୍ୟରେ କିଭଳି ଭାବରେ ଡକୁମେଣ୍ଟ ସବୁ ଠିକ୍ କରିବେ, ସେଥିପାଇଁ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି।